ପାଣ୍ଡ୍ୟାଙ୍କ ବ୍ୟାଟିଂ ରାଗିଗଲେ ଆକାଶ! କଣ ରହିଛି ଏହା ପଛରେ କାରଣ? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। ଶୁକ୍ରବାର ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟ୍ସକୁ ଭେଟିଥିଲା, ଯେଉଁ ମ୍ୟାଚରେ ଲକ୍ଷ୍ନୌ ୧୨ ରନରେ ଜିତିଥିଲା। ତେବେ ମୁମ୍ବାଇ ଏହି ପରାଜୟ ସହ ଚଳିତ ବର୍ଷ ତୃତୀୟ ପରାଜୟର ସାମ୍ନା କରିଛି। ତେବେ ଏହି ମ୍ୟାଚଟି ପ୍ରଥମରୁ ମୁମ୍ବାଇ ସପକ୍ଷରେ ରହିଥିଲା। ମାତ୍ର ଶେଷ ଦୁଇ ଓଭରରେ ସାର୍ଦ୍ଧୁଲ ଠାକୁର ଏବଂ ଆଭେଶ ଖାନଙ୍କ ବୋଲିଂ ଆଗରେ ମୁମ୍ବାଇ ବ୍ୟାଟ୍ସମ୍ୟାନମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି, ଏହି ମ୍ୟାଚରେ କ୍ୟାରିୟରର ସର୍ବଶ୍ରେଷ୍ଠ ବୋଲିଂ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା। ସେ ୫ ଓ୍ବିକେଟ ନେଇଥିଲେ, ଭଲ ବୋଲିଂ ବି କରିଥିଲେ। ଏହାସହ ବ୍ୟାଟିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ମାତ୍ର ଗୋଟିଏ ଭୁଲ ପାଇଁ ତାଙ୍କ ଉପରେ ରାଗି ଯାଇଥିଲେ ମାଲିକ ମୁକେଶ ଅମ୍ବାନୀ, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଶେଷ ଓଭରରେ ମୁମ୍ବାଇକୁ ଜିତିବା ପାଇଁ ୨୨ ରନର ଆବଶ୍ୟକ ରହିଥିଲା। ଆଭେଶ ଖାନଙ୍କ ପ୍ରଥମ ବଲକୁ ପାଣ୍ଡ୍ୟା ୬ ମାରିଥିଲେ। ଏହାପରେ ଦ୍ୱିତୀୟ ବଲରେ ୨ ରନ୍ ସଂଗ୍ରହ କରିଥିଲେ। ମାତ୍ର ତୃତୀୟ ବଲରେ ୧ ରନ୍ ନେବାର ସୁଯୋଗ ଥିଲା। ମାତ୍ର ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ମିଚେଲ ସାଣ୍ଟନରକୁ ମନା କରିଦେଇଥିଲେ ପାଣ୍ଡ୍ୟା। ତେବେ ୩ ବଲରେ ୧୪ ରନ୍ ରହିଥିଲା। ଚତୁର୍ଥ ବଲରେ ଆଭେଶ ଖାନ ଏକ ସୁନ୍ଦର ୟର୍କର ମାରିଥିଲେ, ଯାହାକି ପାଣ୍ଡ୍ୟାଙ୍କ ବ୍ୟାଟ୍ରେ ବାଜିନଥିଲା। ଏହାପରେ ୨ ବଲରେ ୧୪ ରନ୍ ରହିଥିଲା, ଯାହାକି ଜିତିବା ଅସମ୍ଭବ। ତଥାପି ଶେଷ ୨ ବଲରୁ ପାଣ୍ଡ୍ୟା ମାତ୍ର ୧ ରନ୍ କରିଥିଲେ। ତେବେ ସାଣ୍ଟନର ବଡ଼ ସଟ୍ ଖେଳିପାରିଥାନ୍ତେ ଯଦି ସେ ୩ଟି ବଲ୍ ଖେଳିଥାନ୍ତେ। ମାତ୍ର ଅଧାରୁ ଫେରାଇ ଦେଇଥିବା ବେଳେ ଏହାକୁ ଦେଖି ଆକାଶ ରାଗି ଯାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, Deadline Odisha.